ବୁଧବାର ଦେଶ ଫେରିଛନ୍ତି ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। ପାକିସ୍ତାନ ଦ୍ୱାରା ଭାରତୀୟ କର୍ତ୍ତୃପକ୍ଷଙ୍କ ନିକଟରେ ପୂର୍ଣ୍ଣମଙ୍କୁ ହସ୍ତାନ୍ତର କରାଯିବା ପରେ ସେ ପାକିସ୍ତାନୀ ହେଫାଜତରେ କଟାଇଥିବା 20 ଦିନ କିପରି ଯାଇଥିଲା ସେ ନେଇ ବଖାଣିଛନ୍ତି। ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନା ଯବାନଙ୍କୁ ଶାରୀରିକ ଭାବେ ନିର୍ଯାତନା ଦେଇନଥିଲେ ମଧ୍ୟ ମାନସିକ ଭାବେ ଟର୍ଚର କରିଥିଲେ। ପାକିସ୍ତାନ ହେଫାଜତରେ ତାଙ୍କର 21 ଦିନରୁ 20 ଦିନ ଅତ୍ୟନ୍ତ ଦୁଃଖରେ ବିତିଥିଲା। ପୂର୍ଣ୍ଣମ କୁମାର ସଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଆଖିରେ ପଟି ବାନ୍ଧି ରଖୁଥିଲେ, ନିଦ୍ରାରୁ ବଞ୍ଚିତ କରିଥିଲେ ଏବଂ ଗାଳିଗୁଲଜ ମଧ୍ୟ କରୁଥିଲେ। ତାଙ୍କୁ ସୀମାରେ ବିଏସ୍ଏଫ୍ ମୁତୟନ ବିଷୟରେ ପଚରାଯାଇଥିଲା। ନା ଶାନ୍ତିରେ ଶୋଇବାକୁ ଦେଉଥିଲେ ନା ଖାଇବାକୁ, ଏମିତିକି ଦାନ୍ତ ଘଷିବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା। ଯବାନଙ୍କୁ ପାକିସ୍ତାନର ତିନୋଟି ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା। ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ଏକ ଏୟାରବେସ୍ ନିକଟରେ ଥିଲା, ଯେଉଁଠାରେ ପୂନମ ବିମାନ ଶବ୍ଦ ଶୁଣିପାରିଥିଲେ। ଏହି ସମୟରେ ଯବାନଙ୍କୁ ପ୍ରାୟତଃ ଆଖିରେ ପଟି ବାନ୍ଧି ରଖାଯାଉଥିଲା। ଗୋଟିଏ ସ୍ଥାନରେ ତାଙ୍କୁ ଏକ ଜେଲ୍ କୋଠରୀରେ ରଖାଯାଇଥିଲା। ଏଥିସହିତ ପାକିସ୍ତାନୀ ଅଧିକାରୀମାନେ ସାଧାରଣ ପୋଷାକ ପିନ୍ଧି ସୀମାନ୍ତରେ ବିଏସ୍ଏଫ୍ ମୁତୟନ ବିଷୟରେ ଯବାନଙ୍କୁ ବାରମ୍ବାର ପ୍ରଶ୍ନ କରିଥିଲେ ଏବଂ ଅନ୍ତର୍ଜାତୀୟ ସୀମାରେ ମୁତୟନ ଥିବା ବରିଷ୍ଠ ଅଧିକାରୀଙ୍କ ବିଷୟରେ ବିବରଣୀ ମାଗିଥିଲେ। ଏମିତିକି ତାଙ୍କୁ ଯୋଗାଯୋଗ ବିବରଣୀ ଦେବାକୁ ମଧ୍ୟ ଚାପ ପକାଯାଇଥିଲା, କିନ୍ତୁ ସେ କିଛି ବି କହିନଥିଲେ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ବିଏସ୍ଏଫ୍ ଯବାନ ପିକେ ସ ଭାରତୀୟ ଚାଷୀଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଥିବା ବିଏସ୍ଏଫ୍ କିଷାନ ଗାର୍ଡର ଅଂଶ ରହିଥିଲେ। ଗତ 23 ଏପ୍ରିଲରେ ଫିରୋଜପୁର ସେକ୍ଟରରେ ଡ୍ୟୁଟି ସମୟରେ ଭୁଲବଶତଃ ପାକିସ୍ତାନ ଅଞ୍ଚଳ ପାର ହୋଇଯାଇଥିବାରୁ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ରେଞ୍ଜର୍ସ ଗିରଫ କରିଥିଲେ। ଭାରତର ଅପରେସନ ସିନ୍ଦୁର ପରେ ନିୟନ୍ତ୍ରଣ ରେଖା ପାର ହୋଇ 4 ଦିନ ଧରି ଚାଲିଥିବା ସଶସ୍ତ୍ର ଶତ୍ରୁତା ପରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧବିରତି ପାଇଁ ରାଜି ହେବାର କିଛି ଦିନ ପରେ ସେ ସୁରକ୍ଷିତ ଭାବେ ଘରକୁ ଫେରିଛନ୍ତି। ଅଟାରୀ ୱାଘା ସୀମାରେ ବିଏସ୍ଏଫ୍ ଯବାନଙ୍କୁ ଭାରତୀୟ କର୍ତ୍ତୃପକ୍ଷଙ୍କ ହାତରେ ହସ୍ତାନ୍ତର କରାଯିବା ପରେ ଯବାନଙ୍କୁ ତାଙ୍କ ପରିବାର ସହିତ କଥା ହେବାକୁ ଅନୁମତି ଦିଆଯାଇଥିଲା। ତାଙ୍କର ଏକ ଆନୁଷ୍ଠାନିକ ଡିବ୍ରିଫିଂ କରାଯାଇଥିଲା ଏବଂ ସେ ସ୍ଥିର ଶାରୀରିକ ମାନସିକ ଅବସ୍ଥାରେ ଥିବା ରିପୋର୍ଟରେ ପ୍ରକାଶ ପାଇଥିଲା। ପ୍ରୋଟୋକଲ ଅନୁଯାୟୀ ପାକିସ୍ତାନୀ ହେଫାଜତରେ ଥିବା ସମୟରେ ସେ ପିନ୍ଧିଥିବା ପୋଷାକ ଯାଞ୍ଚ କରାଯାଇ ଫୋପାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।